ସୁନ୍ଦରଗଡ଼ରେ ଭାରରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରରେ ଅଟକିଲା ଆମ୍ବୁଲାନ୍ସ। ବିକଳ୍ପ ବ୍ୟବସ୍ଥା ନଥିବାରୁ ଖଟିଆରେ ରୋଗୀଙ୍କୁ ମେଡିକାଲ ନେଲେ ସମ୍ପର୍କୀୟ। ଜଗତସିଂହପୁରରେ ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଫିସରଙ୍କ ମାର୍ଚ୍ଚ ମାସ ଦରମା ବନ୍ଦ କଲେ ଜିଲ୍ଲାପାଳ। କ୍ରୟ କେନ୍ଦ୍ରରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 3 ଦିନରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଖଣ୍ଡାପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ କରାଯାଉଛି ଚଢ଼ଉ। ଭୁବନେଶ୍ୱର ଶହୀଦନଗରରେ ଥିବା 3 ମହଲା କୋଠା ଠାବ। ଚଢ଼ଉରେ ସାମିଲ 2 ଅତିରିକ୍ତ ଏସ୍ପି ଓ 8 ଡିଏସ୍ପି। ବ୍ରହ୍ମପୁର ହଳଦିଆପଦର ଆରଓବି ଡିଜାଇନରେ ତ୍ରୁଟି ସାମ୍ନାକୁ ଆସିଲା ତଦନ୍ତ ରିପୋର୍ଟ। ଗୃହ ବିଭାଗକୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ବ୍ଲାକ୍ ସ୍ପଟ ପାଲଟିଛି ରେଳ ଓଭରବ୍ରିଜ। ବାରମ୍ବାର ଘଟୁଛି ଦୁର୍ଘଟଣା। 2019ରୁ 7 ବର୍ଷ ମଧ୍ୟରେ 19 ଜଣଙ୍କର ମୃତ୍ୟୁ। ରବୀନ୍ଦ୍ର ଜେନାଙ୍କ ପରେ ବିଜେଡି ଛାଡୁଛନ୍ତି ନେତା। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରାଙ୍କ ଇସ୍ତଫା। ବସ୍ତା ବ୍ଲକ ଅଧ୍ୟକ୍ଷ ଅଞ୍ଜଳି ଦାସ ବି ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ସମର୍ଥନ? ବିଜେଡିରେ ତୁହାକୁ ତୁହା ଚାଲିଛି ବୈଠକ। ପାଳି ପାଳି କରି ଡକରା ହେଉଛନ୍ତି ବିଧାୟକ। ନିର୍ମାଲ୍ୟ ଛୁଆଇଁ ଭୋଟ ଦେବାକୁ କରାଯାଉଛି ଶପଥ। ସେପଟେ ବିଧାୟକଙ୍କ ପାଇଁ ପ୍ରସ୍ତୁତ ରିସର୍ଟ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଲେ, ନିଶ୍ଚିତ ଜିତିବେ ଦିଲ୍ଲୀପ। ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣା ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ବିଧାୟକ। ଆକ୍ରମଣକୁ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପିପିଲିରେ ଖଣି ବିଭାଗର ଗାଡ଼ି ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ ଚୋରା ବାଲିଘାଟ ଉପରେ ଚଢ଼ଉ ପାଇଁ ଯାଉଥିବା ବେଳେ ଦୁଇ ଅଧିକାରୀଙ୍କୁ ଢେଲା ପଥର ମାଡ଼। ଅଳ୍ପକେ ବର୍ତ୍ତିଲେ ସମୀର ମିଶ୍ର ଓ ତାଙ୍କ ସହଯୋଗୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଗ୍ୟାସ୍ ସଙ୍କଟ ଜାରି। ଏଲପିଜି ଡିପୋ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍। ସଙ୍କଟ ଏଡ଼ାଇବା ପାଇଁ ମିଳିମିଶି କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ବିମାନ ସେବା ଉପରେ ଯୁଦ୍ଧର ପ୍ରଭାବ। ଫୁଏଲ ସରଚାର୍ଜ ବଢ଼ାଇଲା ଏୟାର ଇଣ୍ଡିଆ। ଘରୋଇ ଅନ୍ତର୍ଜାତୀୟ ଯାତ୍ରା ହେବ ମହଙ୍ଗା। ଏବଂ ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହରମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡର ଦାବି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ନିୟୋଜିତ ଥିବା କହିଲା ଆମେରିକା।